କେବେ ହେଲେ ଅଶୃଙ୍ଖଳିତ ହୁଅନ୍ତି ନାହିଁ। ମୁଁ ଏ ପ୍ରଭୁଙ୍କୁ ଯେମିତି ଦେଖିଛି, ମୁଁ ତା'ର ବର୍ଣ୍ଣନା କରିବା ସତରେ ସମ୍ଭବ ନୁହେଁ। ଅନେକ ସମୟରେ ମୁଁ ଅନେକ ମୋ ଜୀବନରେ ଘଟିଛି, ସୁଖ ଦେଖିଛି, ଦୁଃଖ ଦେଖିଛି, ବାସ୍ତବତାକୁ ବି ଦେଖିଛି। ଯେବେ ଏଠିକି ଆସେ, ଟାଣି ହେଇକିରି ଆସେ, ନିଜ ଇଚ୍ଛାରେ ବି କେବେ ଆସିନି। ସେ ତ ନିଜେ ଅଭିମାନିଆ, ତାଙ୍କ ସାଙ୍ଗରେ କ'ଣ ମୁଁ ଅଭିମାନ କରିବି? ସେ ମୋଠୁ ବଡ଼ ଅଭିମାନୀ। ମୁଁ ସର୍ବପ୍ରଥମେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅବକାଶରେ ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ଚିନ୍ତା କରୁଛି ଏବଂ ବିଶେଷତଃ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ଠିକ୍ କହିଲେ, ଗତକାଲିର ପାଣିପାଗ ଯାହା ଥିଲା, ବର୍ଷା ଲଗାଣ ବର୍ଷା ହେଉଥିଲା, ଲଘୁଚାପ ଜନିତ ବର୍ଷା ଯୋଗୁଁ ଆଜି ସକାଳୁ ମଧ୍ୟ ବହୁତ ମନରେ ସନ୍ଦେହ ଥିଲା ଯେ ଠାକୁରଙ୍କ ରଥ ଠିକ୍ସେ ସମାପନ ହେବ ତ। ଆଶ୍ଚର୍ଯ୍ୟଜନକ ଭାବରେ 8:30 ବେଳେ ଆମେ ଯେତେବେଳେ ବାହାରିଲୁ, ବୁନ୍ଦିଟିଏ ବର୍ଷା ବି ନାହିଁ। ଆପଣ ଜାଣିଥିବେ ଯେ ବିଶ୍ୱ ନିୟନ୍ତା, ବିଶ୍ୱ ଦେବତା, ସମଗ୍ର ବିଶ୍ୱ ଯାହାଙ୍କର ଇଙ୍ଗିତରେ ଆତଯାତ, ବୋଧେ ଇନ୍ଦ୍ରଦେବଙ୍କୁ ଇଙ୍ଗିତ କଲା ଯେ ଲକ୍ଷ ଲକ୍ଷ ଭକ୍ତ ଆଜି ମୋତେ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ, ଏବେ ଆପଣ କିଛି ସମୟ ଆପଣଙ୍କର କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ତେଣୁ ମୁଁ ଭାବୁଛି ବର୍ଷା ଆପେ ଆପେ ଉଭେଇ ଯାଇଛି। ଅତି ସୁନ୍ଦର ପରିବେଶ, ବହୁ ଭକ୍ତ ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ଝିପ୍ ଝିପ୍ ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ ନକରି ଆଜି ବଡ଼ଦାଣ୍ଡରେ ଏକତ୍ରିତ ହେଇଛନ୍ତି। ତାଙ୍କ ପ୍ରଭୁ ଆସିବେ, ଚକା ନୟନକୁ ଦେଖିବେ, ବଳଭଦ୍ରଙ୍କୁ ଦେଖିବେ, ମା ସୁଭଦ୍ରାଙ୍କୁ ଦେଖିବେ ଏବଂ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥର ଘର ଘର ନାଦରେ ସାରା ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେବ ଏବଂ ସମଗ୍ର ବିଶ୍ୱକୁ ପ୍ରଭୁମାନେ ଆସି କଲ୍ୟାଣ କରିବେ। ସମସ୍ତେ ଶୃଙ୍ଖଳିତ, ଭକ୍ତ କେବେ ହେଲେ ଅଶୃଙ୍ଖଳିତ ହୁଅନ୍ତି ନାହିଁ।
ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଆମେ
ସବୁ ସରକାର ସବୁ ପ୍ରକାର ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ କରିଛନ୍ତି। ପୋଲିସ ବିଭାଗ, ଆପଣଙ୍କର ଅଗ୍ନି ନିରାପତ୍ତା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଇଲେକ୍ଟ୍ରିସିଟି ବିଭାଗ, ରୋଡ୍ସ ଆଣ୍ଡ ବିଲ୍ଡିଂ, ଶ୍ରୀମନ୍ଦିର ପ୍ରଶାସନ, ସମଗ୍ର ଓଡ଼ିଶା ସରକାର ଆଜି ପ୍ରଭୁଙ୍କ ସେବାରେ ଲାଗିପଡ଼ିଛି।
ଆପଣଙ୍କ ଅନୁଭୂତିରେ ମହାପ୍ରଭୁ କଣ, ଜଗନ୍ନାଥ କଣ?
ମୋ ଅନୁଭୂତି ତ ଅନେକ, ମୁଁ ଗୋଟିଏ ଶବ୍ଦ କି ବାକ୍ୟରେ ତାକୁ ପ୍ରକାଶ କରିବା ସମ୍ଭବ ନୁହେଁ। ମୋର ସ୍ୱଳ୍ପ ସମୟ ଜୀବନଯାତ୍ରା ଭିତରେ ମୁଁ ଏ ପ୍ରଭୁଙ୍କୁ ଯେମିତି ଦେଖିଛି, ମୁଁ ତା'ର ବର୍ଣ୍ଣନା କରିବା ସତରେ ସମ୍ଭବ ନୁହେଁ। ଅନେକ ସମୟରେ ମୁଁ ଅନେକ ମୋ ଜୀବନରେ ଘଟିଛି, ସୁଖ ଦେଖିଛି, ଦୁଃଖ ଦେଖିଛି, ବାସ୍ତବତାକୁ ବି ଦେଖିଛି। ଯେବେ ଏଠିକି ଆସେ, ଟାଣି ହେଇକିରି ଆସେ, ନିଜ ଇଚ୍ଛାରେ ବି କେବେ ଆସିନି ଏବଂ କିଛି ପ୍ରଭୁଙ୍କୁ ମୁଁ ମାଗିନି ଯେ ତୋ ଇଚ୍ଛା ଯାହା ତୁ ପୂରଣ କର। କେବେ ବି ମୁଁ ଯୋଡ଼ ହସ୍ତରେ ମାଗିନି ଯେ ପ୍ରଭୁ ମୋତେ ହାତୀ ଦେ, ଘୋଡ଼ା ଦେ କି ମୋ କଣ୍ଢେଇରେ ନଚେଇ ଦେ।
ସୁଖ ବେଳେ କେବଳ ସୁଖୀ ହେଇଛନ୍ତି ନା ଦୁଃଖ ବେଳେ କାଳିଆକୁ ଗାଳି ଦେଇଛନ୍ତି?
ନା, ମୋତେ ସୁଖ ଦୁଃଖ, ପ୍ରଭୁଙ୍କୁ କ'ଣ ଗାଳି ଦେବି? ଦୁଃଖ ଦେଲେ ସେଇ ଦେଉଛନ୍ତି। ନାଇଁ, ଏଇ ସେ ତ ନିଜେ ଅଭିମାନିଆ, ତାଙ୍କ ସାଙ୍ଗରେ କ'ଣ ମୁଁ ଅଭିମାନ କରିବି? ସେ ମୋଠୁ ବଡ଼ ଅଭିମାନୀ। ତେଣୁ ଅଭିମାନର କିଛି ନାହିଁ ନା, ସମ୍ପୂର୍ଣ୍ଣ ନିଃସର୍ତ୍ତ ସମର୍ପଣ ଭାବ। ସେ ପ୍ରଭୁ କାଳିଆ ଦୁଆରେ ଠିଆ ହେଇଗଲେ। ଆପଣ ଦେଖନ୍ତୁ, ସକାଳେ ଟିକେ ଡିପ୍ରେସିଭ୍ ଲାଗୁଥିଲା, ସମସ୍ତେ ବି ମଧ୍ୟ ଟିକେ ଟିକେ ବିଚଳିତ ଥିଲେ, କେମିତି ହେବ। ଆପଣ ଦେଖନ୍ତୁ, ସେ ବ୍ୟବସ୍ଥା ନିଜ ପାଇଁ ନିଜେ କ'ଣ କରିଦେଇଛନ୍ତି। ଖରା ବି ଆସିଲାଣି। ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା, ସମଗ୍ର ବିଶ୍ୱ ନିୟନ୍ତା ଯିଏ, ସାରା ଜଗତକୁ ଯିଏ ଚଳାଉଛନ୍ତି, ମୁଁ ଭାବୁଛି ସିଏ ତାଙ୍କ କଥାରେ ତାଙ୍କ ଘୋଷକୁ ଟାଣି ନେଇ ପଳେଇବେ।